ଗରମ ଗରମ।
ସାର୍ ମାନଙ୍କ ପାଇଁ
ଆମର ମିଲ୍କ ଟି।
अहिले
फेरि उडिसामा भन्यो भने तपाईँ बुढा टोडा पर्छ, विचार गर्नु है। बुझ्छ उडिसा त सुरु गरिहाल्यो त लगी।
ରକି ଭାଇ, ଡିସ୍ ପୁରା କାଟିକି ବନା ହେଇଛି, ପୁରା ଫାଳ କରିକି ଡିସ୍ କାଟିକି ବନା ହେଇଛି।
ହୋଣ୍ଡା ଏସ୍ଏସ୍ ର।
କୋଉଟା?
100 SS ଚକା।
ଚକା ଲାଗୁ, କିନ୍ତୁ ସାଇଲେନ୍ସର ମାନିବାକୁ ପଡିବ।
ସାଇଲେନ୍ସର ତ ଏସି ବଜେଟ।
ଏ ସାଇଲେନ୍ସର ଆମ ଉପରେ ଚାଲିବ ଶଳା, ପୋଲିସ ଗୋଟେକି ବାଡ଼େଇବ।
ମାରି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲିକୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ସେଇଟା ଏକ ନୂଆ ବ୍ଲଗ୍। ତ ଆପଣମାନେ ଯେମିତି ଜାଣିଥିଲେ, ଆମେ ଆସିଥିଲୁ ଓଡ଼ିଶାରୁ ନେପାଳ ଟୁର୍ରେ। ତ ଆମେ ଆସିଥିଲୁ 11 ଜଣ। ଏବେ କିନ୍ତୁ କିଛି ମାନେ ଏନ୍ଜି ଆର ଦୀପକ ଭାଇ, ସନ୍ତୋଷ ଭାଇଙ୍କ ଜେଜେଙ୍କର ଦେହାନ୍ତ ହେଇଗଲା, ତ ସେଇଥିଲାଗି ସେ ପଳେଇଛନ୍ତି। ତ ଆମେ ଅଛୁ ବର୍ତ୍ତମାନ ଆଉ ସବୁ ଯାକ 7 ଜଣ 8 ଜଣ ଖଣ୍ଡେ ଅଛୁ। ତ ଆମକୁ ଜଣେ ମେସେଜ୍ କରିଥିଲେ ଭାଇ, ଆଉ ଯଦି ଆପଣମାନେ କାଠମାଣ୍ଡୁ ଆସନ୍ତି ମୋତେ କହିବେ, ମୁଁ ଆପଣଙ୍କ ପାଖକୁ ଯିବି, ଆପଣଙ୍କୁ ଦେଖା କରିବି। ତ ସେ ଭାଇ ବର୍ତ୍ତମାନ ବି ଆସିଯାଇଛନ୍ତି। ଚାଲନ୍ତୁ ତାଙ୍କ ସାଙ୍ଗରେ କିଛି ମିଶିଯିବା। ଭାଇ, ଆପଣଙ୍କ ନାଁଟା?
ଲକି।
ଲକି, ମାନେ ଭୁବନେଶ୍ୱରରୁ। ତ ଭାଇ ଦେଖିପାରୁଥିବେ, ଭାଇ ବର୍ତ୍ତମାନ ଆସିଥିଲେ, ଆମକୁ ଏଇଟା ମାନେ ଦେଇଛନ୍ତି ଗିଫ୍ଟ। ନିଅ ତମ ପାଇଁ। କ'ଣ କରିବ ସେଇଟାକୁ? ସେଇଟା କ'ଣ କରିବ? ହେଁ, ମତେ ୟାକୁ ଦେଖାଅ।
ଏଇଟା ମୋ ପାଇଁ ହେଲା।
ତମ ପାଇଁ?
ଦେଖ, ପ୍ୟାକିଂ କଲି ମୁଁ, ଏବେ ଯିବ ଆମ ଘରକୁ।
ବର୍ଡର ଧରିଲେ ତମ ନାଁଟା ଆଗକୁ ଆଗକୁ ଧରିକି ପଳେଇ ଆସୁଛନ୍ତି।
ମତେ।
ତ ଦେଖ, ବ୍ୟାଗ୍ ପ୍ୟାକିଂ ହେଇଗଲା। ନାମ ନବ ଭାଇ, ଆମେ ତମକୁ ଚିହ୍ନିନୁ ହେଲାଟି। ବର୍ଡରରେ ଯେତେବେଳେ ଧରା ହବ, ଆମେ ତମକୁ ଚିହ୍ନିନୁ, ବୁଝିଲାଟି? ସବୁ ରେଡି। ତ ଭାଇ, ଏଗୁଡ଼ା ଅଛି, ଭାଇ ଆଣିଥିଲେ ଆମ ପାଇଁ ଚକୋଲେଟ୍, ଦେଖ।
ଚକୋଲେଟ୍ ନୁହଁ ଭାଇ।
ଆରେ ଓ ଆରେ, ମୁଁ ଦେଖିନଥିଲି, ମୁଁ ଜରିବା ଶୁଣି ଭାଇ କହିଲେ ନା। ଆଉ ତ ଭାଇ, ନେପାଳର ଫ୍ଲାଗ ଅଛି। ଆଉ ପୁରା ଏଇ ସମସ୍ତଙ୍କ ହେଇଗଲା ବାଡ଼ି ଗାଡ଼ିରେ ବାନ୍ଧିବା ପାଇଁ। କ'ଣ କହୁଛୁ ବଳି?
ଖୁସି।
ଇସ୍ ଇସ୍, ଏତେ ଖୁସି କୋଉଠି ଥିଲା? ଝୁକି କାନି।
ଆଉ ନାହିଁ ଆଜି।
ଝୁକି କାନି ସାଲା।
ଭାଇ, ଆଜି ମୁଁ ନେପାଳ ଚୁଟି କାଲି।
ତ ଭାଇ, ସବୁ ରେଡି ହେଇଗଲାଣି, ଚାଲ ବାହାରିବା, ଆଉ ଡେରି କରିବାନି। ତ ଭାଇମାନେ, ଆଜି ଏନ୍ଜି ଭାଇ ଆଉ ରହିଲେ ଆଶିଷ ଭାଇ, ସେପଟେ ରହିଲେ ଦୀପକ ଭାଇ ଆଉ ରହିଲେ ସନ୍ତୋଷ ଭାଇ। ଆଜି ପଳେଇବେ ଆମକୁ ଛାଡ଼ିକି, ମାନେ ସିଏ ଆଗରେ ଯିବେ, ତାଙ୍କର ଗୋଟେ କ'ଣ କାମ ଅଛି। ତାପରେ ଆମେ କାଲି ବାହାରିବୁ। ଆଉ ସବୁ ସମସ୍ତଙ୍କର କମ୍ପ୍ଲିଟ୍ ହେଇଯାଇଛି। ସମସ୍ତଙ୍କର ଚିଲିକା ଟୁ ନେପାଳ କମ୍ପ୍ଲିଟ୍, ଓଡ଼ିଶା ଟୁ ନେପାଳ କମ୍ପ୍ଲିଟ୍, ଭାଇଙ୍କର ବି ଓଡ଼ିଶା ଟୁ ନେପାଳ କମ୍ପ୍ଲିଟ୍, ସବୁ କମ୍ପ୍ଲିଟ୍। ଏଇ ତମେ ଜଣ ସବୁ ଯିବ ହେଲା। ଏଇ ଏନ୍ଜି, ଏଇ ଶୁଣ, ଏଇ ଯୋଉଠି ରହିବ ନୁହେଁ ଲୋକେସନ ପଠେଇବ ଗ୍ରୁପରେ ହେଲା। ଭାଇ ଆସି ଭାଇ ପଠେଇବ ହେଲା, ପଠେଇବ। ସନ୍ତୋଷ ଭାଇ ପହଞ୍ଚିକି ପଠେଇବ ହେଲା। ତ ଭାଇ ମାନେ ଚାଲିଲେ। ହଉ, ତମେ ଯାଅ ହେଲା, ଚଲ। ତମେ ଯାଅ ହେଲା ବାଗେଇକି। ଓକେ, ଚଲ ଚଲ ଆଶିଷ ଭାଇ ଚାଲ, ଆଉ ଡେରି କରନି। ହଁ, ତମେ ଭାଇ ପହଞ୍ଚି ଫୋନ୍ କରିବ ହେଲା। ଏଇ ପହଞ୍ଚି ଗ୍ରୁପରେ ମେସେଜ କରିବ ହେଲା। ଏଇ ରହିକି ପହଞ୍ଚି ମେସେଜ କରିବ ହେଲା। ଯାଅ, ଚାଲ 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 ଚାଲ, ବାଗେଇକି ଯିବ ହେଲା, ଚାଲ। ତ ଭାଇମାନେ, ଆମେ ଥିଲୁ ଏଇ ହୋଟେଲରେ। ତ ମାନେ ଟୋଟାଲ ଆମେ 3 ଦିନ ହେଇଗଲା ନା ରେ? ଓଇ ସାଗର, 3 ଦିନ ହେଇଗଲା ନା ହୋଟେଲ ରହିବାର? ହଁ, 3 ଦିନ ହେଇଗଲା। ତ ଭାଇ, 3 ଦିନ ଯାକ ରହିଲୁ, 3 ଦିନ ଯାକ ଟୋଟାଲ ମାନେ ବହୁତ ବଢ଼ିଆ, ମାନେ ଟୋଟାଲ ଗୋଟେ ଘର ପରିବାର ଯେମିତି ପୁରା ସେଇଭଳିଆ। ଲକି ଇଏ ଲିପାଇ ପୁରା ଗୋଟେ ପରିବାର ଯେମିତି ସେମିତି ନା, ପୁରା ଗୋଟେ ପୁରା ଫ୍ୟାମିଲି। ମାନେ ଟିକେ ଆସିବ ଟୋଟାଲ ଫ୍ୟାମିଲି, ମାନେ ଯେମିତି ମାନେ ଭାଇ ଭାଇ ହେଇକି ଟୋଟାଲ ଫ୍ୟାମିଲି। ଦେଖିପାରୁଥିବେ, ଏ ରହିଲା ବାର।
100 रुपये दिया था, हो गया, ठीक है।
ब्रो, होटल के बारे में कुछ बताओ।
Okay, thank you very much to visiting our Kathmandu and Nepal.
जी।
भाई लोग बहुत अच्छा है, बहुत अच्छा।
आप भी बहुत अच्छे हैं।
इधर ये काठमांडू में बहुत welcome है। ज़्यादा घूम नहीं पाया, इसलिए।
नहीं, जो भी तो अच्छा है, बहुत अच्छा है। हाँ, तो जो भी इंडियन आएगा ना, वहीं से रहेगा।
ठीक है ना? वो फैमिली पूरे बेस्ट है, पूरे फैमिली चाहिए तो ठीक है, भाई का कार्ड दिखाता हूँ। ତ ଫ୍ରେଣ୍ଡସ୍, ଇଏ ରହିଲା ଭାଇଙ୍କ କାର୍ଡ଼ ନମ୍ବରଟା, ଆପଣ ନୋଟ୍ କରିଦିଅନ୍ତୁ ଯେଉଁମାନେ ଆସିବାର ଅଛି। ତ ଏଇ ରହିଲା, ଇଏ ନା ଲୋକେସନ୍
ଏୟାରପୋର୍ଟ।
ଦେଖ, ମାନେ ଏୟାରପୋର୍ଟ ପୁରା ପାଖରେ ଅଛି, ଏୟାରପୋର୍ଟ ପାଖରେ। ଆଉ ଏଇଠୁ ବି ପଶୁପତି, ମାନେ ପଶୁପତି ଏଇଟା ପାଖରେ ପୁରା ସବୁ ଜାଗା, ମାନେ 1 କିଲୋମିଟର ହବ ନାହିଁ ସନ୍ଦେହ। ଦେଖିଲେ ଇଏ ରହିଲା ହୋଟେଲଟା। ଓକେ, ଧନ୍ୟବାଦ, ଜୟ ଜଗନ୍ନାଥ। ହ୍ୟାଲୋ, ତମେ ଦେଖିପାରୁଥିବେ ହୋଟେଲଟା ପୁରା ଏଇଭଳିଆ ଅଛି, ମାନେ ଖାନା ପିନା ବଢ଼ିଆ ହେଇଥିଲା।
अनि हजुरहरूले त लेन मिच्नु भयो त हजुर। त्यो बिचको सेतो लेन भनेको हाम्रो यतापट्टि आउने हो नि, साइड लाइट बाल्ने यतै आउने, उता जाने हो भने वेट गर्नु पर्यो पछाडि। हजुरहरू कुद्दा आएर भित्र पस्न पाइएन। लाइसेन्स दिनुहोस्, नागरिक एप छ? नागरिक एप छ भने नागरिक एप निकाल्नुहोस्।
भन्सार।
हजुर।
भन्सार कपी, भन्सार କପି।
अफ गरिए, क्यामेरा अफ गरिए।
ତ ଭାଇମାନେ ଦେଖ, ଆପଣ ଯେମିତି ଜାଣିଥିଲେ, ଆମକୁ ପୋଲିସ, ନେପାଳ ପୋଲିସ ଧରି ଦେଇଥିଲା।
ତ କିଛି ନାହିଁ, ଆମକୁ ୱାର୍ଣ୍ଣିଂ ଦେଇ ଛାଡ଼ିଦେଲେ କି ନାଇଁ, ତମେ ବୁଲିବାକୁ ଆଇଛ, ରଙ୍ଗ ଲେନ୍ରେ ଯାଅନି ଆଉ କାହାକୁ ଓଭରଟେକ୍ କରନି। ଆମର ତ ବଳିଆ ଅଛି, ବଳିଆ କେତେଟା ଫାଇନ୍ ନେଇକି ଆଉଛି ଆମେ ଜାଣିନୁ। ଆଉ ଦେଖିବା, ଆଉ ଚାଲନ୍ତୁ ଯିବା, ଆଉ ପହଞ୍ଚିବା। ଆଉ ସେମାନେ ସେପଟେ ଅପେକ୍ଷା କରିଛନ୍ତି, ଆମେ ଏଇଠି ଟ୍ରାଫିକ୍ ରହିଗଲୁ। ତ ଯିବା।
ଭାଇମାନେ, ଫାଇନାଲି ମାନେ ରାଇଡ୍ ତ ସରିନି, ମାନେ ରାଇଡ୍ ସରିନି, କେବଳ ମାନେ ସହର ସରିଗଲା, ସହର ଉପରକୁ ପଳେଇ ଆସିଲେ। ମାନେ ବର୍ତ୍ତମାନ ସହର ପୁରା ଉପର, ପୁରା ଟପ୍ ଲେଭେଲ୍ ଅଛୁ ଆମେ, ନୁହଁ? ହାଁ, ପୁରା ଅଧା ଅଧେ ଅଛୁ। ତ ଏଇଟା ହେଉଛି ଭାଇଙ୍କ କ୍ୟାଫେ। ତ ଚାଲ, ଭାଇଙ୍କ କ୍ୟାଫେରେ ଟିକେ ଚା ଫା ଟିକେ ପିଇବା। ଚା ଫା ଟିକେ ପିଇ ସାରିକି ବାହାରିବା ଆମ ରାଇଡ଼୍ରେ। ସେଇ ଟାଇମ୍ରେ ସେମାନେ ବି ପଳେଇ ଆସିଥିବେ ନା ଭାଇ?
ବନ୍ଦ ହେଲା।
ହଁ, କହିଲେ ସେଇ ଟାଇମ୍ରେ ସେମାନେ ସବୁ ଆସିଥିବେ।
ହଁ, ଆମେ ସାଙ୍ଗେ ସାଙ୍ଗେ ବାହାରିବା, ବେଶୀ ସମୟ ରହିବାନି।
ଭାଇମାନେ, ଏଇଟା ହେଲା ଭାଇଙ୍କ କ୍ୟାଫେ। ତା ରହିଲା ଭାଇଙ୍କର ଗୋଟେ ମସ୍ତ ଗାଡ଼ି ନାଇଁ? ଆଗ ପଟେ ଦେଖିବା କିଛି ଜଣା ପଡ଼ିବନି କିଛି। ଆଗ ପଟେ ଦେଖିବା କିଛି ଜଣା ପଡ଼ିବନି, କିନ୍ତୁ ସାଇଡ଼ରୁ ଦେଖିବ ଟୋଟାଲ ରକି ଭାଇ। ଡିସ୍ ପୁରା କାଟିକି ବନା ହେଇଛି, ପୁରା ଫାଳ କରିକି ଡିସ୍ କାଟିକି ବନା ହେଇଛି।
ହୋଣ୍ଡା ଏସ୍ଏସ୍ ର।
କୋଉଟା?
100 SS ଚକା।
ଚକା ଲାଗୁ, କିନ୍ତୁ ସାଇଲେନ୍ସର ମାନିବାକୁ ପଡ଼ିବ।
ସାଇଲେନ୍ସର ତ ଏସି ବଜେଟ।
ଏ ସାଇଲେନ୍ସର ଆମ ଉପରେ ଚାଲିବ ଶଳା, ପୋଲିସ ଗୋଟେକି ବାଡ଼େଇବ।
ମାରି ପକେଇବ।
ଫିଲ୍ଟର ଲାଗିଛି।
ଫିଲ୍ଟର।
ବାବା, ଏ ଚାବିଟା ଆଣମ ଭାଇ, ଚାବିଟା ଅଛି। ତ ଭାଇ ଦେଖିବା, ଦେଖ ଷ୍ଟାର୍ଟଟା ହେଉଛି, ପୁରା ଅଲଗା ଅଲଗା ଷ୍ଟାର୍ଟ ହେଉଛି। ସାଇଲେନ୍ସର ପୁରା ଚନ୍ଦନ କ'ଣ କହିଲା ଭଳିଆ ଆକ୍ରମଣ ଆକ୍ରମଣ ଏଠି, ଆକ୍ରମଣ ଏଠି। ତ ଭାଇ ମାନେ ଦେଖିବା ତ, ଇଏ ହେଉଛି ଆକ୍ରମଣ ଏଠି ହେଲା। ତୁ ଯୋଉ ନାଁଟା ଚନ୍ଦନ ଭାଇ, ତୁ ଯୋଉଟା କହିଥିଲୁ ସେଇଟା ଆକ୍ଚୁଆଲି ମିଳିଯାଇଛି ନା ଲିପୁ ଭାଇ? ଯୋଉଟା ଭାଇ କରା ମିଳିଯାଇଛି ନାଇଁ? ଆକ୍ରମଣ ଭାଇ, ରକି ଭାଇ, ଆକ୍ରମଣ ଭାଇ। ଭାଇ ମାନେ ବର୍ତ୍ତମାନ ସାଉଣ୍ଡ ଚେକ୍ କରିବା। साउंड चेक करेंगे।
ଠିକ ନାହିଁ।
ठीक नहीं है।
स्टार्ट नहीं होगा, battery full down.
Battery full down ନା?
Full down.
ରହିଯାଉଛି ନା ଥଣ୍ଡାରେ।
ଥୋଇ ଥୋଇ ଭାଇ ଥଣ୍ଡାକୁ ପୁରା ଚିଲ୍ଡ ହେଇକି ଅଛି, ଆଉ ଷ୍ଟାର୍ଟ ବି ଏଇନା ହବନି। ଚାଲିଛି ମିଟର? ହଁ, ମିଟର ଚାଲୁଛି ବା, ବ୍ୟାଟେରୀ ଫୁଲ୍ ଡାଉନ୍ ଅଛି।
ଏଇ ତ ଗଡ଼ା ଗୋଟେ।
ଏଇଠି ତ ଗଡ଼େଇ ଦେଲେ ତ ମାରିଯିବ ନାଇଁ? କଣ ଟ୍ରାଏ ହବ?
ନାଇଁ।
ସାଉଣ୍ଡଟା ପୁରା ମାନେ ଇଏଟା ଏଇଟା କିନ୍ତୁ ଭଲ ଲାଗୁଛି। ଗୋଟା କହିଲ ଯୋଉ ସାଇଲେନ୍ସରଟା। ତମେ ମାନେ ଫାଇନାଲି ଚା ଆସିଗଲା ଗରମ ଗରମ।
बिहारी हो र आइल
ସାର୍ ମାନଙ୍କ ପାଇଁ
ଆମର ମିଲ୍କ ଟି।
ମିଲ୍କ ଟି।
अहिले फेरि उडिसामा राम्रो भन्यो भने तपाईँ बुढा टोडा पर्छ, विचार गर्नु है। बुझ्छ उडिसा त सुरु गरिहाल्यो त लग्यो।
ଏବେ ଆମେ ସାଙ୍ଗମାନଙ୍କ ଘରେ ପହଞ୍ଚି ଯାଇଛୁ। ତ ଯେମିତି ଅନିଲ ହେରିକା ଆଗରେ ଆସିଥିଲେ, ଆମେ ପଛରେ ରହିଯାଇଥିଲୁ। ସେ ରହିଥିଲେ ଅନିଲ ଆର ଶୁଭମ ଭାଇ, ଆଉ ରହିଥିଲା ଡେଡଲିଷ୍ଟ ରାଇଡ଼ର ଆମର ବଳିଆ। ତ ଭାଇ ଆମ ଆଙ୍କ ପାଖରେ ଛାଡ଼ି ଦେଇଛନ୍ତି। ତ ଚାଲ ନା, ମାନେ ଆହୁରି ଅଛି 140 କିଲୋମିଟର। 140 ନା ବଳିଆ? 120, ସରି, 100, ଆହୁରି 120 କିଲୋମିଟର ଅଛି। ତ ଭାଇମାନେ, ଯେମିତି ଆମ ଲୋକେ ଆସିକି ପହଞ୍ଚିଥିଲେ, ଆମେ ବର୍ତ୍ତମାନ ସେ ଛାଡ଼ି ସାରିଲେଣି ଅଲରେଡ଼ି। ଫଟୋ ଫଟୋ ଉଠା ଉଠି ସରିଲା। ଏବେ ଚାଲିବା ପୁରା ଅଲଗା ଲେବୁଲରେ ପୁରା। ତ ଆଉ ତ କିଛି ସେମିତି ଇଏ ନାହିଁ, ଏଥର ପୁରା ରାମ୍ପିକି ଯିବା। ଆଉ ଫଟୋ ଫଟୋ ଉଠା ସରିଲା, ଇଏ ରେଡ଼ି। ଆମ ସୁବ୍ରତ ଭାଇମାନେ ବି ମିଳିଯାଇଛନ୍ତି। ତ ଭାଇମାନେ, ରୋଡ଼ ପୁରା ଏତେ କଦର୍ଯ୍ୟ କହିବା କଥା ନୁହଁ ଭାଇ। ଆସିଲାକୁ ଯେମିତି, ଗଲାବେଳକୁ ସେ ଖାଲି ପଥର ପଥର। ହଁ ସାର୍। ତ ଭାଇମାନେ, ଭୋକ ଲାଗିଲାଣି ପ୍ରବଳ ଜୋରେ। ଆଉ ଗୋଟେ ଜିନିଷ, ବଳିଆର ଟିକେ ଦେହ ଖରାପ ହେଇଗଲା, ବଳିଆର ବାନ୍ତି ହେଲା। ସେ ବଳିଆ କିଛି ନ ଖାଇକି ତା ପେଟ ଗରମ ବାନ୍ତି ହେଲା। ତ ଭାଇ ତାର ବାନ୍ତି ଫାନ୍ତି ହେଲାଣି, ତାକୁ ମାନେ ଦେହଟା ତାର ଅବାଗିଆ ଲାଗୁଛି। ତ ଚାଲ, ଆଉ କାହିଁ ରିସ୍କ, ମାନେ ରିସ୍କ ନେବାଟା ହିଁ ଭଲ ନୁହଁ। କ'ଣ କହୁଛୁ ରେ? କ'ଣ କହୁଛୁ? ହଉ, ଠିକ୍ ଅଛି, ହଁ, ଠିକ୍ ଅଛି, ଚલો। ରହିଲା ହୋଟେଲ।
ଚାଲ, ଗାଡ଼ି ଫାଡ଼ି ଥୁଆ ସରିଲା, ଯିବା ଖାଇବା। ଭୋକ ମାରିଲାଣି, ଖାଇସାରିଲା ପରେ ଯାହା କରିବା ଆଉ। ଚାଲ। ପାପଡ଼ କାଲ ପାପଡ଼, ପାପଡ଼ କାଲ ପାପଡ଼ ପାପଡ଼। ତ ଭାଇ ମାନେ, ଫାଇନାଲି ଆସିଗଲା ଖାଇବା ଆମର। ନେପାଳରେ ମାନେ ସକାଳେ କରିଲେ କ'ଣ ଲାଷ୍ଟ ଖାଇବା ନା? ସକାଳେ କ'ଣ ଲାଷ୍ଟ ଖାଇବା? ଏଇଟା ହେଉଛି ଲାଷ୍ଟ ଖାଇବା, କାଲି ଲାଷ୍ଟ ଖାଇବା, କୋଉଠି ଲାଷ୍ଟ ଖାଇବା ତାହେଲେ? ପଛରେ ତ ମୁଁ ସବୁଥିରେ କହିଲେ ଲାଷ୍ଟ ଖାଇବା, ଲାଷ୍ଟ ଖାଇବା, ଦେଖିବାକୁ ଏଇ ଲାଷ୍ଟ ଖାଇବା, କାଲି ପୁଣି ଲାଷ୍ଟ ଖାଇବା।
ଆମେ ଯାଇପାରିଲୁନି, ଆମର ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା ରାସ୍ତାରେ। ଯେ ଡେଡଲିଷ୍ଟ ରାଇଡର ସେ ଗାଡ଼ିରୁ ଗିରିଗଲେ, ସମସ୍ତେ ଆମେ ଗିରି।
ସବୁ ଅପଡେଟ୍, କିନ୍ତୁ ଇଏ ଆମର ଭଦ୍ର ଲୋକଙ୍କର କିଛି ନାଇଁ ନା।
ଭଦ୍ର ହେଇଯିବୁ।
ଇଏ ଶଳା ସବୁ ଭଦ୍ର ତାହେଲେ। ତ ଚାଲ ଖାଇବା, ଖାଇସାରିଲା ପରେ କଥାବାର୍ତ୍ତା ହବା।